ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନିଯୁକ୍ତି ଖବର ସହିତ, ନୂଆ ଜବ୍ ଅପଡେଟ୍ ସହିତ। ତ କ'ଣ ରହିଛି ଆଜିର ନିଯୁକ୍ତି ଖବର ଏବଂ କିପରି ଆମେ ଆପ୍ଲାଏ କରିବା, କେମିତି ଆମେ ଇଣ୍ଟରଭ୍ୟୁ ଦେବା, ସେ ବିଷୟରେ ଆମେ ସବିଶେଷ ବିବରଣୀ ଆମ ଚ୍ୟାନେଲରେ ଦେବୁ। ତ ଓମ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ସକାଳ 7ଟାରେ ଯାହା ବି ଅପଡେଟ୍ ପଠାଇଥାଉ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ଯେଉଁ ଜବ୍ ବାହାରିଛି, ସେଥିରେ ଆପଣ କୌଣସି ଆପ୍ଲାଏ କରିବାକୁ ପଡ଼ିବନି ଏବଂ ପେମେଣ୍ଟ କିଛି ଦେବାକୁ ପଡ଼ିବନି। ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ଆପଣ ଯାହା କହୁଛନ୍ତି ସାକ୍ଷାତକାର କରିବାକୁ ଆପଣଙ୍କୁ ପଡ଼ିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କର ଯାହା ଅସୁବିଧା ଅଛି। ତ ଆମେ ଆଲୋଚନା କରିବା ନା ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ ଇଣ୍ଡିଆ ଲିମିଟେଡରେ ଏକ ଜବ୍ ବାହାରିଛି। ଏ Government of India enterprise, Government of ଇଣ୍ଡିଆର ଗୋଟେ ପୋଷ୍ଟ ବାହାରିଛି। ଯେ ପୋଷ୍ଟ ବିଷୟରେ ଆଲୋଚନା କରିବା। ଆପଣଙ୍କର ୱାକ୍ ଇନ୍ ସିଲେକ୍ସନ କରାଯିବ ବା ସାକ୍ଷାତକାର କରିକି ସିଲେକ୍ସନ କରାଯିବ। ଆପଣଙ୍କର ରହିଛି ବହୁତ ସାରା ରାଜ୍ୟରେ ଆପଣଙ୍କର ରହିଛି। ଆମେ ଓଡ଼ିଶା ବିଷୟରେ ଆଗେ ଦେଖିବା, ଓଡ଼ିଶା ବିଷୟରେ କଥାବାର୍ତ୍ତା ହେବା। ଓଡ଼ିଶାରେ ଆମର ବାହାରିଛି। ତ ଓଡ଼ିଶା ପାଇଁ ଆମେ ଯଦି ଦେଖିବା, ତ ଓଡ଼ିଶା ବିଷୟରେ ଆଲୋଚନା କରିବା ମଧ୍ୟ। ଏବଂ ଆପଣଙ୍କର ପୋଷ୍ଟ ରହିଛି ଦୁଇଟି ପୋଷ୍ଟ ନା, ଜେଆର୍ ଟେକ୍ନିସିଆନ ଅଫିସର ଆଉ ଜେଆର୍ କନଷ୍ଟ୍ରକ୍ସନ ଫିଲ୍ଡ ଅପରେଟର, ଆପଣଙ୍କର ଦୁଇଟା ପୋଷ୍ଟ ରହିଛି। ତ ଫାଷ୍ଟ ପୋଷ୍ଟରେ ଆପଣଙ୍କର ରହିଛି 210ଟି ପୋଷ୍ଟ, ଆପଣଙ୍କର ପୋଷ୍ଟ ରହିଛି 210ଟି ଏବଂ ସେକେଣ୍ଡରେ ରହିଛି 190ଟି ଖାଲି ଅଛି ପଦବୀ। ତ ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି ଦେଖିବା, ଏଜ୍ ହେଉଛି 30 ବର୍ଷ ଆଉ 28 ବର୍ଷ ହେଇଥିବା ଦରକାର। ଆପଣ ପେମେଣ୍ଟ ଯଦି କଥା ଦେଖିବା, ସାଲେରୀ କଥା ଦେଖିବା, ଫାଷ୍ଟ ରହୁଛି ଆପଣଙ୍କର 19,188 ଟଙ୍କା ଏବଂ ସେକେଣ୍ଡ ରହୁଛି 16,042 ଟଙ୍କା। ଆପଣଙ୍କର ଏଥିରେ ଗୋଟେ ବେନିଫିଟ୍ ଅଛି। ଅଦର ବେନିଫିଟ୍ ହେଉଛି ଆପଣଙ୍କ ଟିଏଡିଏ ଆଲାଉ ଅଛି ଏଥିରେ, ଆପଣ ଟିଏଡିଏ ଆଲାଉ। ତ କ୍ୱାଲିଫିକେସନ କଥା ଯଦି ଦେଖିବା, ଆପଣଙ୍କର first class engineering degree in electronics, communication, mechanical, electronics ଏସବୁ ଆପଣଙ୍କର computer science, information technology with minimum 60% mark ଆପଣଙ୍କର ଦରକାର। ସେକେଣ୍ଡ ପୋଷ୍ଟ ପାଇଁ ଆପଣ ITI 2 year duration in the trade of electronics, mechanical, R and TV, electrical and fitter ଆପଣଙ୍କର ଅର୍ଗାନାଇଜ ଇନଷ୍ଟିଚ୍ୟୁଟ୍ ଆପଣ କରିଥିବା ଦରକାର। ତ ଆମେ ଯଦି ଦେଖିବା ପୋଷ୍ଟ ଯୋଉ କୋଉଠି କୋଉ ଜୋନରେ ଆପଣଙ୍କର ଇଏ ହବ, ସିଲେକ୍ସନ ଭେନ୍ୟୁ ଡିଟେଲ୍ସ ଆପଣଙ୍କର କୋଉଠି ହବ ନା ଓଡ଼ିଶାରେ ଆପଣଙ୍କର କୋଲକାତାରେ ହବ। କୋଲକାତାରେ ଆପଣଙ୍କର 50ଟା ପୋଷ୍ଟ ରହିଛି। ଫାଷ୍ଟ ପୋଷ୍ଟ ପାଇଁ 50ଟା, ସେକେଣ୍ଡ ପୋଷ୍ଟ ପାଇଁ 75ଟା। ଓଡ଼ିଶା ପାଇଁ ଟୋଟାଲ ଉପରେ ଆପଣଙ୍କର ରହିଛି 125ଟି ପୋଷ୍ଟ ଏବଂ ଆମେ ଯଦି ସବୁ ଟୋଟାଲ ଉପରେ ଦେଖିବା ନା 400 ପୋଷ୍ଟ ଆପଣଙ୍କର ରହିଛି। ତ ଆମେ ଯଦି ଏଜ୍ ରିଲାକ୍ସେସନ ବିଷୟରେ ଚିନ୍ତା କରିବା, ଏଜ୍ ରିଲାକ୍ସେସନ ହେଉଛି ଏସସି ପାଇଁ, ଏସସି ଏସଟି ପାଇଁ ଆପଣଙ୍କର ରହିଛି 5 ବର୍ଷ ଏବଂ 3 ବର୍ଷ ହେଉଛି ଓବିସି ମାନଙ୍କ ପାଇଁ। ସିଲେକ୍ସନ ସିଡ୍ୟୁଲ ଆପଣ କେବେ ଦେଖାହେବେ ଏବଂ ଟାଇମ୍ କେତେଟା ନା ଜେଆର୍ ଟେକ୍ନିସିଆନ ଅଫିସର ପାଇଁ ଆପଣଙ୍କୁ ରହିଛି କୋଲକାତାରେ। କୋଲକାତାରେ ଆପଣଙ୍କର ଏଇ ଆଡ୍ରେସରେ ଆପଣ ସାକ୍ଷାତକାର କରିବେ ଏବଂ ଆପଣଙ୍କର ସମୟ ରହିଛି 9:30 ଏବଂ ଡେଟ୍ ରହିଛି 8/11/2018। ଏବଂ ସେକେଣ୍ଡ ପାଇଁ ରହିଛି ଆପଣଙ୍କର ସେଇ କୋଲକାତା ଏବଂ ଆଡ୍ରେସ ହେଉଛି ଦୁର୍ଗାପୁର Institute of Advance Technology and ମ୍ୟାନେଜମେଣ୍ଟରେ ରହିଛି ଆପଣଙ୍କର। ଆଉ ଡେଟ୍ କଥା ଯଦି ଦେଖିବା, ଡେଟ୍ ହେଉଛି 10/11/2018, ଟାଇମ୍ ହେଉଛି 9:30। ଆପଣଙ୍କର ଯୋଉ ଆପଣ ଯିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ, ଆପଣଙ୍କୁ କୌଣସି ଟିଏଡିଏ ମିଳିବ ନାହିଁ। ତ ଆପଣମାନେ ଯଦି ବା କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ଡାଉଟ୍ ଯାହା ଥିବ ଆମକୁ ପଚାରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।